ଆମେ ତାକୁ ମାରି ଦେଇଛୁ।
ନାଇଁ, ତମେ ମିଛ କୁହନି, ତମେ ତାଙ୍କୁ ମାରି ପାରିବନି।
ତାକୁ ମାରି ଦେଇଛୁ ଆଉ ମାରି ଫୋପାଡ଼ି ବି ଦେଇଛୁ।
ନାଇଁ, ତମେ ତାକୁ କାହିଁକି ମାରିବ? କଣ ପାଇଁ ମାରିବ? ତମେ ତ କହିଥିଲ ପଇସା ପାଇଲେ ତାକୁ ଛାଡ଼ିଦବ ବୋଲି। ତାହେଲେ ତାଙ୍କୁ ପୁଣି ମାରିଦେଲ କଣ ପାଇଁ?
ସେଇଟା ମୋ ଇଚ୍ଛା, ମୁଁ ଯାହା ବି କରିପାରିବି। ଆଉ ତୁ ବି ଯଦି ପାଟି କରିବୁ, ତୋ ଦିଅର ଆଉ ତୋ ଶ୍ୱଶୁରକୁ ବି ମାରିଦେବି।
ମାରିଦିଅ, ମତେ ବି ମାରିଦିଅ, କିନ୍ତୁ ମୋ ସ୍ୱାମୀକୁ ଛାଡ଼ିଦିଅ ପ୍ଲିଜ, ଦୟା କରିଦିଅ। ମୁଁ ତମ ଗୋଡ଼ ଧରୁଛି। ମତେ ଦୟା କର, ମୋ ସ୍ୱାମୀକୁ ଛାଡ଼ିଦିଅ ପ୍ଲିଜ।
ଆଉ ପାଦେ ଆଗକୁ ଆଗେଇବୁ ତ ଏ ବୁଢାଟାକୁ ପୁରା ଉପରକୁ ପଠେଇଦେବି। ଚାଲ ଚାଲ।
ମୁଁ ଆପଣମାନଙ୍କୁ ମନା କରିଥିଲି ନା ଏ ରାସ୍ତାରେ ଏକୁଟିଆ ନ ଆସିବା ପାଇଁ? ଆପଣମାନଙ୍କ ସେଫ୍ଟି ପାଇଁ ମୁଁ ଜଣେ ଗନ୍ ମ୍ୟାନ୍କୁ ଆପଣମାନଙ୍କ ସହିତ ପଠେଇଥିଲି, କିନ୍ତୁ ଆପଣମାନେ ତାଙ୍କୁ ଅଧା ରାସ୍ତାରେ ଛାଡ଼ି ଦେଇ ଚାଲି ଆସିଲେ କ'ଣ ପାଇଁ?
ସାର୍, ଆମର ଭୁଲ ହେଇଯାଇଛି ସାର୍। ଆକ୍ଚୁଆଲି ଆମେ ତାକୁ ସାଙ୍ଗରେ ଆଣିପାରିନଥାନ୍ତୁ, କାରଣ
ତୁ ଯଦି ତୋ ସ୍ୱାମୀକି ବଞ୍ଚେଇବାକୁ ଚାହୁଁଛୁ, ମୋ କଥା ମାନ। 24 ଘଣ୍ଟା ମୋ ଲୋକମାନେ ତୋ ଉପରେ ନଜର ରଖିବେ। ତାପରେ ବି ଯଦି ତୁ ପୋଲିସକି ଖବର ଦବୁ, ତାହେଲେ 50 ଲକ୍ଷ, 24 ଘଣ୍ଟା ଟାଇମ୍ ଦଉଛୁ।
ମାତ୍ର 12 ଘଣ୍ଟା ବାକି ଅଛି, ପଇସା ଶୀଘ୍ର ଯୋଗାଡ଼ କର, ନହେଲେ
ତୋ ସ୍ୱାମୀର ଅନ୍ତିମ ସଂସ୍କାର ଆମେ କରିଦେବୁ।
ସାର୍, ପୋଲିସକୁ ଖବର ନ ଦେବା ପାଇଁ ସେମାନେ ଆମକୁ ଧମକ ଦେଇଥିଲେ, ସେଇଥିପାଇଁ ଆମେ ଆପଣଙ୍କୁ ଜଣେଇ ନଥିଲୁ।
ପୋଲିସକୁ ଖବର ନ ଦେଇ ବି ସେମାନେ ଆପଣଙ୍କୁ କି ପୁରସ୍କାର ଦେଲେ ଦେଖିଲେ ତ? ସେ ଲୋକମାନେ ହିଁ ଏମିତି। ଆପଣମାନଙ୍କର ଭାଗ୍ୟ ଭଲ, ସେମାନେ ଆପଣମାନଙ୍କୁ ଛାଡ଼ି ଦେଇଛନ୍ତି, ମାରି ଦେଇନାହାନ୍ତି।
ଆମେ ପୁରା ଡରି ଯାଇଥିଲୁ ସାର୍, ଆମକୁ କ୍ଷମା କରିଦିଅନ୍ତୁ।
ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ପ୍ଲିଜ ମୋ ହଜବେଣ୍ଡକୁ ଖୋଜନ୍ତୁ। ସେମାନେ କହୁଛନ୍ତି ତାକୁ ମାରି ଦେଇଛନ୍ତି ବୋଲି, କିନ୍ତୁ ମୋ ମନ କହୁଛି ସେ ବଞ୍ଚିଛନ୍ତି ସାର୍, ପ୍ଲିଜ ତାଙ୍କୁ ଖୋଜନ୍ତୁ।
ହଁ ସାର୍, ପ୍ଲିଜ୍ ଆପଣ ସେତିକି ଦୟା କରନ୍ତୁ ସାର୍, ପ୍ଲିଜ୍।
ଏ ରାତି ଅନ୍ଧାରରେ କାହାକୁ ଖୋଜିବା ବହୁତ ମୁସ୍କିଲ, ତଥାପି ଆମେ ଟ୍ରାଏ କରୁଛୁ, ହୁଏତ ସେ ମିଳିଯାଇପାରନ୍ତି।
Let search.
Udbhav, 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 Udbhav. ବାବା, ବାବା, sir, sir, please sir, please ଆପଣ ମୋ ହଜବେଣ୍ଡକୁ ଖୋଜନ୍ତୁ। ତାଙ୍କୁ ନ ପାଇବା ଯାଏ ମୁଁ କୁଆଡ଼େ ବି ଯିବିନି। ପ୍ଲିଜ୍ ସାର୍, ଆଉଥରେ ଖୋଜନ୍ତୁ ପ୍ଲିଜ୍, ଆପଣଙ୍କୁ ହାତ ଯୋଡ଼ୁଛି।
ଦେଖନ୍ତୁ ମ୍ୟାଡ଼ାମ, ଗଲା 4 ଘଣ୍ଟା ହେଲାଣି ଆମେ ତାଙ୍କୁ ଖୋଜୁଛୁ। ରାତି ଯାଇ ଦିନ ହେଲାଣି। ଯଦି ସେ ବଞ୍ଚିଥାନ୍ତେ ତାହେଲେ ମିଳିସାରନ୍ତେଣି।
ନାଇଁ, ସେ ବଞ୍ଚିଛନ୍ତି। ଆପଣ ପ୍ଲିଜ୍ ତାଙ୍କୁ ଖୋଜନ୍ତୁ, ପ୍ଲିଜ୍।
ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ, ଆମ ଜୀବନକୁ ଆମେ ପାଣି ଛଡ଼ାଇ କାଲି ରାତି ସାରା ତାଙ୍କୁ ଖୋଜି ସାରିଲୁଣି। ଆମ ଜୀବନ ପ୍ରତି ବହୁତ ବିପଦ ଥିଲା। ଏଠିକାର ଜଙ୍ଗଲୀ ଜାନୁଆର ମାନେ ଆମ ପ୍ରାଣ ନେଇସାରନ୍ତେଣି। ଭାଗ୍ୟ ଭଲ, ସେମିତି କିଛି ବି ହେଇନି।
ଜଙ୍ଗଲୀ ଜାନୁଆର? ତାମାନେ ମୋ ହଜବେଣ୍ଡଙ୍କ ଲାଇଫ ପ୍ରତି ଆହୁରି ବିପଦ ଅଛି। Sir, please sir, please sir. ହୁଏତ ସେ ଆତଙ୍କବାଦୀ ମାନେ ତାଙ୍କୁ ଏଇଠି କୋଉଠି ବାନ୍ଧିକି ରଖିଥିବେ। ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ତାଙ୍କୁ ଆଉଥରେ ଖୋଜନ୍ତୁ ସାର୍, ପ୍ଲିଜ୍, ପ୍ଲିଜ୍ ସାର୍, ତାଙ୍କୁ ଆଉଥରେ ଖୋଜନ୍ତୁ, please sir, please, please sir, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି।
ସାର୍, ସାର୍, ସେପଟେ ସର୍ଚ୍ଚ କଲାବେଳେ ଏ ଘଣ୍ଟା, ପର୍ସ, ମୋବାଇଲ ମିଳିଛି।
ସାର୍, ଏଇ ଜିନିଷ ଗୁଡ଼ା ତ ମୋ ସ୍ୱାମୀଙ୍କର। ତାମାନେ ସେ ସେଇପଟେ ଅଛନ୍ତି। ଆପଣ ମୋ ସାଙ୍ଗେ ଚାଲନ୍ତୁ ପ୍ଲିଜ୍, ତାଙ୍କୁ ଖୋଜିବେ, ସେ ସେଇପଟେ ଅଛନ୍ତି, ଚାଲନ୍ତୁ।
ସାର୍, ସାର୍, ଆଉ ଗୋଟେ କଥା, ସେପଟେ ଆମେ ବାଘର ଖୋଜ ଦେଖିବାକୁ ପାଇଲୁ।
ହଁ ସାର୍, ସେଠାରେ ଆମେ ରକ୍ତର ଛିଟା ଦେଖିବାକୁ ପାଇଲୁ, ଯେମିତି ଗୋଟେ ଜନ୍ତୁ କାହାର ଗୋଟେ ବଡ଼ିକୁ ଘୋଷାଡ଼ି ଘୋଷାଡ଼ି ନେଇଛି।
ଗୁଞ୍ଜନ, ଇନ୍ସପେକ୍ଟର, ପ୍ଲିଜ ଦେଖନ୍ତୁ ନା କ'ଣ ହେଲା। ଗୁଞ୍ଜନ, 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 ମା ଗୁଞ୍ଜନ।
ହେ ଭଗବାନ, ଇଏ ପୁଣି କି ଅଶୁଭ ସୂଚନା? ମୋ ଜୀବନରେ ଆଉ ଅଘଟଣ ଆଣନି ପ୍ରଭୁ। ମୁଁ ବହୁତ ଥକି ଗଲିଣି। ମୋ ପିଲାମାନଙ୍କୁ, ମୋ ସଂସାରକୁ ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର। ନନ୍ଦୁରେ, ହେ ଦେଖେ, ଠାକୁରଙ୍କ ଆଳତି କରୁ କରୁ ଦୀପ ଲିଭିଗଲା। ମୋ ମନକୁ ପାପ ଛୁଉଁଛି, ମତେ ଭାରି ଡର ଲାଗୁଛି ରେ।
ମାଉସୀ, ତମେ କ'ଣ ଟିକେ କଥାକୁ କ'ଣ କ'ଣ ଭାବୁଛ କହିଲ? ମାଉସୀ, ସକାଳୁ ଜୋରରେ ପବନ ଦଉଛି, ପବନରେ ଦୀପ ଲିଭି ଯାଇଥିବ। ଆଚ୍ଛା, ପବନରେ କ'ଣ ଦୀପ ଲିଭେନି? ଏଇ କଥାକୁ ନେଇ ମନ ଉଣା କଲେ କ'ଣ ଚଳିବ? ମାଉସୀ, ସେସବୁ କଥା ଛାଡ଼, ମୁଁ ଆଉ ଥରେ ଦୀପ ଲଗେଇ ଦଉଛି, ହେଲା?
ନାଇଁ ନନ୍ଦୁ, ଦୀପ ଥରେ ଲିଭିଛି ମାନେ କିଛି ଅଘଟଣ ଘଟିଥାଇପାରେ।
ଓହୋ ମାଉସୀ, ପୁଣି ସେଇ କଥା।
ଉଷାର ବାହାଘର ଦିନଠୁ ମତେ କେମିତି କେମିତି ଲାଗୁଛି। ମତେ ଲାଗୁଛି ଏ ଘରକୁ ଗୋଟେ ବଡ଼ ବିପଦ ମାଡ଼ି ଆସୁଛି। ମୋ ପୁଅ ବୋହୂ ଗଲାବେଳେ ମୁଁ ତାକୁ ଟିକେ ଦେଖି ବି ପାରିଲିନି। ଉଦ୍ଭବର ମୋ ଉପରେ ଏତେ ରାଗ ଯେ ସେ ମୋ ମୁହଁକୁ ବି ଅନଉନି।
ବ୍ୟସ୍ତ କାହିଁ ହଉଛ ମାଉସୀ? ଆଉ ଟିକେ ସମୟ ପରେ ପା ତମ ପୁଅ ବୋହୂ ଆସି ଘରେ ପହଞ୍ଚିବେ।
ତୁ ସତ କହୁଛୁ ନନ୍ଦୁ?
ହଁ, ମିଛ କିଆଁ କହିବି? ଡାକ୍ତର ପୁରା ମଉସାଙ୍କୁ ଫୋନ କରିଥିଲେ।
ନାଇଁ, ମତେ କାହିଁ ତମ ସମସ୍ତଙ୍କ କଥା ମିଛ ମିଛ ଲାଗୁଛି। ଏ ଦେଖୁନୁ, କାବ୍ୟା କାଲି ରାତିରେ ମତେ ଯାଇ କହିଲା ଗୁଞ୍ଜନ ତା ରୁମରେ ଅଛି, ତା ମୁଣ୍ଡରେ ପଟି ପଡ଼ିଛି। ଆଉ ତୁ?
ହେସ୍ ମାଉସୀ, ସେଟା ପାଗେଳିଟା, ତା ମୁଣ୍ଡ କାମ କରୁନି, ଏଟା ମିଛେଇଟା। ଏଟା ଭୋକ ବି କଲେ ତାଟିଆ କାମୁଡୁଛି ପରା।
ମତେ ତ ବେଳେ ବେଳେ ତା କଥା ବି ସତ ଲାଗୁଛି। ଲାଗୁଛି ସିଏ ଯାହା କହୁଛି ସତ। ତୁ, ତୋ ମଉସା ସମସ୍ତେ ମତେ କିଛି ଲୁଚଉଛ।
ଏଇ ଦେଖୁନୁ, କାଲି ରାତିରୁ ତାଙ୍କ ସାଙ୍ଗଙ୍କ ଦେହ ଖରାପ କରି ଯାଇଛନ୍ତି ଯେ ଯେତେ ଫୋନ କରୁଛି ଉଠଉନାହାନ୍ତି। ଆଉ ଏଇ ସବୁ କଥା ମିଶେଇ ଦେଲା ବେଳକୁ ମତେ ଗୋଟେ କେମିତି କେମିତି ଲାଗୁଛି।
ମାଉସୀ, ତମେ ଆଗ ପୂଜା ସାଇଲ, ପୂଜା ସାଇଲେ ମନକୁ ଶାନ୍ତି ଲାଗିବ ଆଉ ଏ ବାଜେ ଚିନ୍ତା ସବୁ ମୁଣ୍ଡରୁ ଯିବ। ତମେ ଆଇଲ, ମୁଁ ଦୀପ ଲଗେଇ ଦଉଛି, ଆସ।
ମୋ ପୁଅ ବୋହୂଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଥାଅ।
ଏ ଘରକୁ ବିପଦରୁ ରକ୍ଷା କର ଠାକୁରେ, ଡାକ୍ତରଙ୍କୁ ଭଲରେ ଭଲରେ ଫେରେଇ ଆଣ।
ମୁଁ ଆପଣଙ୍କର କମ୍ପ୍ଲେନ୍ ଦାୟର କଲି। ଆମେ ଆଉଥରେ ଖୋଜିବାକୁ ଚେଷ୍ଟା କରିବୁ, କିନ୍ତୁ ଉଦ୍ଭବଙ୍କର ବଞ୍ଚିଥିବା ଆଶା ବହୁତ କମ୍। Still will try our best.
ସେତିକି ତ ଦୟା କରନ୍ତୁ ଇନ୍ସପେକ୍ଟର।
ଏବେ ଆପଣମାନେ ଘରକୁ ଚାଲିଯିବା ଉଚିତ ହେବ। ଅଦରୱାଇଜ୍ ସେ ଟେରୋରିଷ୍ଟ ମାନେ ଯଦି ଜାଣନ୍ତି, ତାହେଲେ ସେମାନେ ଏଠି ଆପଣଙ୍କ ଉପରେ ଆଟାକ୍ କରିପାରନ୍ତି। ୟା ଭିତରେ ସେମାନେ ନିଶ୍ଚୟ ଖବର ନେଇସାରିବେଣି ଯେ ଆପଣମାନେ ପୋଲିସ ଷ୍ଟେସନରେ ଅଛନ୍ତି।
କିନ୍ତୁ ସାର୍, ମୋ ବୋହୂ ଏଠୁ ଜମା ଯିବାକୁ ରାଜି ହଉନି। ତା ଛଡ଼ା ଆପଣ ତ ଦେଖୁଛନ୍ତି ତା କଣ୍ଡିସନ କେତେ ଖରାପ ଅଛି।
ବୁଝୁଛି ମନୋହର ବାବୁ, ହେଲେ ଆମେ ଆଉ କ'ଣ କରିପାରିବୁ? ଆମେ ତ ଗୋଟେ ଲିମିଟ୍ ଯାଏଁ ଆପଣଙ୍କୁ ହେଲ୍ପ କରିପାରିବୁ। ଆମେ ଯଦି ଆପଣମାନଙ୍କୁ ଏଠି ରଖୁ ଆଉ ଯଦି ଆପଣଙ୍କର କିଛି ହେଇଯାଏ, ତାହେଲେ ମୋତେ ମୋ ହାୟର ଅଥରିଟିଙ୍କୁ ଜବାବ ଦେବାକୁ ପଡ଼ିବ। ତାପରେ ବି ସେ ଟେରୋରିଷ୍ଟ ମାନେ ଆମ ଜୀବନ ପଛରେ ପଡ଼ିଯିବେ। ସେଇଥିପାଇଁ କହୁଛି, ଆପଣମାନେ ଏଠୁ ଯାଆନ୍ତୁ। ଉଦ୍ଭବଙ୍କର କିଛି ଖବର ମିଳିଲେ ଆମେ ଆପଣଙ୍କୁ ଇମିଡ଼ିଏଟଲି ଜଣାଇବୁ। ଦେଖନ୍ତୁ ମନୋହର ବାବୁ, you are like my father. ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ଏବେ ଆପଣ ଆପଣଙ୍କ ବୋହୂଙ୍କ କଥା ଟିକେ ଚିନ୍ତା କରନ୍ତୁ। ସେ ଟେରୋରିଷ୍ଟମାନଙ୍କୁ କିଛି ଭରସା ନାହିଁ, ସେମାନେ ବହୁତ ନିର୍ଦ୍ଦୟ। ତେଣୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଚାଲିଯାଆନ୍ତୁ। ମୁଁ ପୋଲିସ ଜିପ୍ ଦେଇ ଆପଣମାନଙ୍କୁ ଏରିଆ ବାହାରକୁ ଯିବା ପାଇଁ ବ୍ୟବସ୍ଥା କରୁଛି।
ଠିକ୍ ଅଛି ଇନ୍ସପେକ୍ଟର, ଆମେ ଚାଲିଯିବୁ, କିନ୍ତୁ ଆପଣ ପ୍ଲିଜ୍ ପ୍ରମିଜ୍ କରନ୍ତୁ ମୋ ପୁଅକୁ ଖୋଜିବା ବନ୍ଦ କରିବେନି।
I promise, ଆମେ ତାଙ୍କୁ ଖୋଜିବୁ। ତାପରେ ଆପଣଙ୍କ ଭାଗ୍ୟ, ସେ ଜୀବିତ ମିଳିବେ କି।
ଇନ୍ସପେକ୍ଟର, ସେ ମରିନାହାନ୍ତି, ବଞ୍ଚିଛନ୍ତି, ବଞ୍ଚିଛନ୍ତି ସେ, ବଞ୍ଚିଛନ୍ତି ସେ, ସେ ମରିନାହାନ୍ତି, ବଞ୍ଚିଛନ୍ତି ସେ।
ମନୋହର ବାବୁ, ତାଙ୍କୁ ଏଠୁ ଜଲ୍ଦି ନେଇଯାଆନ୍ତୁ, ନହେଲେ ତାଙ୍କ ଅବସ୍ଥା ଆହୁରି ଖରାପ ହେଇଯିବ। ମୁଁ ଆପଣଙ୍କ ଯିବା ବ୍ୟବସ୍ଥା କରୁଛି, ଆସନ୍ତୁ।
କାଇଁ, କିଛି ନାହିଁ ତ। ମାଉସୀ, ଜଳଖିଆ ଖାଇଦିଅ। ମାଉସୀ, ଜଳଖିଆ ଖାଇଦଉନ।
ନନ୍ଦୁ, ମୋର ଇଚ୍ଛା ନାହିଁ ରେ।
ପୁଣି କ'ଣ ହେଲା? ଖାଇଦିଅ, ସକାଳୁ ଖାଲି ପେଟରେ ଅଛ ପରା।
ତୋ ମଉସା କାଲି ରାତିରୁ ଗଲେଣି। ତାଙ୍କ ସାଙ୍ଗଙ୍କ ଦେହ ଖରାପ ଅଛି ବୋଲି ଦେଖିବାକୁ ଯାଇଥିଲେ ଯେ ଏଯାଏ ଫେରିଲେନି। ଏପଟେ ଉଦ୍ଭବ ଆଉ ଗୁଞ୍ଜନ ଆଜି ଆସି ପହଞ୍ଚିବେ ବୋଲି ତୋ ମଉସାଙ୍କୁ କହିଥିଲେ ପରା, ସେମାନେ ବି ଆସି ପହଞ୍ଚିଲେନି। ମତେ କାହିଁ କିଛି ଭଲ ଲାଗୁନି ରେ।
ସମସ୍ତେ ଆସି ପହଞ୍ଚିଯିବେ, ତମେ ବ୍ୟସ୍ତ ହୁଅନା। ମାଉସୀ, ତମେ ବସିଲ, ବସ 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 ବସ। ଆରେ ଆରେ, ତମେ ବି ଆସିଗଲ, ଭଲ ହେଲା ଆଉ। ବସ ବସ ବସ, ମୁଁ ତମ ପାଇଁ ବି ଖାଇବା ବାଢ଼ିଦେବି, ଏକାଥରେ ମୋ ଖାଇବା ଦେବା କାମଟା ବି ସରିଯିବ। ବସ। କ'ଣ ହେଲା? ଖାଉନ, ଖାଅ।
Excuse me, just a minute. Hello.
ମାଉସୀ, ମାଉସୀ, ଖାଇ। ଉଷାଦି, ତମେ ତ ଖାଇଦିଅ। ଉଷାଦି।
କ'ଣ କହୁଛ ଜଗୁ ଭାଇ? ତାମାନେ ସତରେ ଗୁଞ୍ଜନକୁ ଦେଖିଥିଲି, ଆଉ ଏ ନନ୍ଦୁ ମତେ ଉଲ୍ଲୁ ବନେଇ ଦେଇଛି। ଜଗୁ ଭାଇ, ମୁଁ ଏବେ ଫୋନ ରଖୁଛି। ହଁ। ନନ୍ଦୁ, କ'ଣ କହୁଥିଲ ତ ମତେ? ମୁଁ ଗୁଞ୍ଜନକୁ ନୁହେଁ, ଗୁଞ୍ଜନ ବେଶରେ ପିଶାଚୁଣୀ ଡାହାଣୀକୁ ଦେଖିଥିଲି।
ହଁ, ତମର କ'ଣ ବିଶ୍ୱାସ ହଉନି? ତମେ ମତେ ସନ୍ଦେହ କରୁଛ?
ସନ୍ଦେହ ନୁହେଁ, ମୋର ପୁରା ବିଶ୍ୱାସ, ସେ ଗୁଞ୍ଜନ ହିଁ ଥିଲା।
ଏ ହେ, ତମ ମୁଣ୍ଡ ଖରାପ ହେଇଯାଇଛି ତାହେଲେ ଆଉ।
ଦେଖ ନନ୍ଦୁ, ମୋ ମୁଣ୍ଡ ପୁରା ଠିକ ଅଛି। ମତେ ସଫା ସଫା କୁହ, ଏଠି ଏସବୁ କ'ଣ ଚାଲିଛି?
କୋଉ କଥା?
ନନ୍ଦୁ, ମତେ ଠକିବାକୁ କି ଉଲ୍ଲୁ ବନେଇବାକୁ ଚେଷ୍ଟା କରନି। ଜଗୁ ଭାଇ ମତେ ଏବେ ଫୋନ କରିଥିଲେ, ଆଉ ସେ କହିଲେ ସେ ରାସ୍ତାରେ ଗୁଞ୍ଜନ, ଅମୃତ ଆଉ ମନୋହର ଅଙ୍କଲକୁ ଗୋଟେ କାରରେ ଯାଉଥିବାର ଦେଖିଛନ୍ତି। ସେମାନେ ସମସ୍ତେ ଟେନ୍ସ ଥିଲେ, ଆଉ ଅଙ୍କଲଙ୍କ ହାତରେ ଗୋଟେ ବ୍ୟାଗ୍ ବି ଥିଲା। ନନ୍ଦୁ, ନନ୍ଦୁ, ମୁଁ ତମକୁ କିଛି ପଚାରୁଛି ପରା। ନନ୍ଦୁ, ଗୁଞ୍ଜନ ଆଉ ଅମୃତ ଅଙ୍କଲଙ୍କ ସହିତ କୁଆଡ଼େ ଯାଇଛନ୍ତି? ସତ କୁହ, ଉଦ୍ଭବ କୋଉଠି ଅଛନ୍ତି? କଣ ହେଇଛି? ତମେ କିଛି କହୁନ କାହିଁକି? କଣ ହେଇଛି ମତେ ସତ କୁହ ନନ୍ଦୁ।
ସତଟା ହଉଛି ତମ ମୁଣ୍ଡଟା ଖରାପ ହେଇଯାଇଛି। ସେଇ ଏକା କଥା ମୁଁ ତମକୁ କେତେଥର କହିବି? କାରି ଗୁଞ୍ଜନ ସାଙ୍ଗରେ ମଉସା କୋଉଠୁ ଆସିବେ, କୋଉଠୁ ଆସିବେ? ମୁଁ ଦେଖୁଛି ତମେ ଆଉ ତମ ସେ ଜଗୁ ଭାଇ ମେଣ୍ଟାଲ ହେଇଯାଇଛ।
ତମେ ଏବେ ବି ମିଛ କହୁଛ ନନ୍ଦୁ। ସତ କୁହ, ସତ କୁହ, ମତେ କଣ ହେଇଛି କୁହ ନନ୍ଦୁ, ପ୍ଲିଜ।
ଓହୋ, ମୁଁ କିଛି ଜାଣିନି, ମତେ ସେ ବେକାର କିଛି ପଚାରନି, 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 ହେଲା?
ନନ୍ଦୁ।
ନନ୍ଦୁ, କ'ଣ ହେଇଛି? ତମେ ଦି ଜଣ ଏମିତି ଝଗଡ଼ା କାହିଁ ଲାଗୁଛ?
ଶାଶୁମା, ମୁଁ କହୁଥିଲି ନା, ଏ ଘରେ ମୁଁ ଗୁଞ୍ଜନକୁ ଦେଖିଛି, କିନ୍ତୁ ଆପଣ ମୋ କଥା ବିଶ୍ୱାସ କଲେନି। କାଲି ରାତିରେ ଜଗୁ ଭାଇ ବି ଗୁଞ୍ଜନକୁ ଅମୃତା ଅଙ୍କଲଙ୍କ ସହିତ ଦେଖିଛନ୍ତି। ସେମାନେ ଘରୁ ବାହାରିକି କାରରେ କୁଆଡ଼େ ଗୋଟେ ଯାଉଥିଲେ।
ଶାଶୁମା, ଆପଣ ସାଙ୍ଗେ ସାଙ୍ଗେ ଫୋନ କରିକି ଅଙ୍କଲକୁ ପଚାରନ୍ତୁ। ସେମାନେ ନିଶ୍ଚୟ କିଛି ଗୋଟେ ବଡ଼ କଥା ଆପଣଙ୍କୁ ଲୁଚେଇଛନ୍ତି। ନନ୍ଦୁ, କାବ୍ୟା ଯାହା କହୁଛି ସତ?
ସିମରନ, ପ୍ଲିଜ, ତମେ ଏମିତି ଅଧୈର୍ଯ୍ୟ ହେଲେ ଗୁଞ୍ଜନକୁ କିଏ ସମ୍ଭାଳିବ?
ନନ୍ଦୁ, ସତ କହ, କ'ଣ ହେଇଛି? ତୁ ମତେ କିଛି ଲୁଚଉନୁ ତ?
ନା, ମାଉସୀ, ସେ ମାନେ।